ମାନେ ଆଜି ବାଇଗଣ ତାୱା ଫ୍ରାଏ କରିବା। ତ ବାଇଗଣକୁ ଏମିତି ଚିକି ଚିକି କରି କାଟି ନେବା। ଏମିତି କାଟି ନେବା। ସାଙ୍ଗମାନେ, ମୁଁ ବାଇଗଣକୁ ଭଲସେ ଧୋଇ ନେଇ ଆସିଛି। ଏବେ ବାଇଗଣ ପାଇଁ କିଛି ଗୁଣ୍ଡ ମସଲା ସାମଗ୍ରୀ ଆବଶ୍ୟକ। ସେଥିରେ ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ମୁତାବକ ଲୁଣ, ଆଉ ଅଳ୍ପ ଟିକେ ଚାଉଳ ଗୁଣ୍ଡ। 5ରୁ 6 କୋଳା ରସୁଣକୁ ଟିକେ ଦରଦରାରେ ଛେଚି ନେବା। ରସୁଣ ଏଥିରେ ପକାଇଦେବା। ଏସବୁ ମସଲାକୁ ବାଇଗଣ ସହିତ ଭଲସେ ମିଶାଇଦେବା। ଦେଖ, ସବୁ ଭଲସେ ମିଶାଇ ଦେଇଛି। ଏବେ 3ରୁ 4 ମିନିଟ୍ ପାଇଁ ୟାକୁ କଭର କରି ରଖିଦେବା। ତ ସାଙ୍ଗମାନେ, 5 ମିନିଟ୍ ହେଇଯାଇଛି। ଚାଲ ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା, ତାୱା ବସେଇବା, ତାୱାକୁ କିଛି ସମୟ ଗରମ ହେବାକୁ ଦେବା। ମୁଁ ଗୋଟେ ଏଥିରେ ନେଇଛି ବାଇଗଣ ମୁଲି, ଯେଉଁ ବାଇଗଣକୁ କାଟିଥିଲି। ମୁଁ ଏଇ ତାୱାରେ ସକାଳେ ମୁଁ ବାନାନା ଫ୍ରାଏ କରିଥିଲି। ମୁଁ ସେଇ ତାୱାରେ ହିଁ ଏବେ ବାଇଗଣ ଫ୍ରାଏ କରିନେଉଛି। ସେମ୍ ପ୍ରୋସେସ୍, ଖାଲି ଏଥିରେ ଟିକେ ଚାଉଳ ଗୁଣ୍ଡ ମିଶିଛି, କାହିଁକି ନା ବାଇଗଣଟା ଖାଇବା ପାଇଁ ଟିକେ କ୍ରଞ୍ଚି ଲାଗିବ। ପ୍ରଥମେ ତେଲ ପକାଇ ନେବା। ତାୱା ତାତି ଆସିଲାଣି। ଏଥିରେ ମସଲା ସହିତ ଭିଜେଇକି ରଖିଥିବା ବାଇଗଣକୁ ଗୋଟେ ଗୋଟେ କରି ଦେଇଦେବା। ଗ୍ୟାସକୁ ମିଡ଼ିୟମ ରଖିକି ବାଇଗଣକୁ ଟିକେ ସିଝିବା ପାଇଁ ଦେବା। କଭର ଦେଇଦେବା 3 ମିନିଟ୍ ପାଇଁ। ତାପରେ 3 ମିନିଟ୍ ପରେ ପଲଟେଇ ନେବା। ସେ ଦେଖିନେବା, ଆର ସାଇଡ଼କୁ ଓଲଟେଇ ନେବା। ହେଇସାରିଛି, ଦେଖନ୍ତୁ। 3 ମିନିଟ୍ ପାଇଁ ୟାକୁ କଭର କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଦେଖନ୍ତୁ, ବାଇଗଣ ଭଜା ଲଗଭଗ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗରମ ଗରମ ଭାତ ଡାଲି ସହିତ ବାଇଗଣ ଭଜା ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ସାଙ୍ଗମାନେ, ଦେଖିଲେ ବାଇଗଣ ତାୱା ଫ୍ରାଏ କେମିତି କଲି। ଏଇଠି ଭିଡ଼ିଓଟି ରଖୁଛି। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ ପ୍ଲିଜ୍। Thank you.